ଦେଶରେ ଗ୍ରୀଷ୍ମ ପ୍ରବାହର ତାଣ୍ଡବ। ୟୁପିର ବାନ୍ଦ୍ରାରେ 48 ଡିଗ୍ରୀ ଉପରେ ପାରଦ। ଝାରସୁଗୁଡ଼ାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ। ଦେଶରେ 14 ସହରରୁ ସାଂଘାତିକ ରିପୋର୍ଟ। କେଉଁଠି ପାଣି ପାଇଁ ହାହାକାର ତ କେଉଁଠି ମେଡିକାଲରେ ରୋଗୀଙ୍କ ଭିଡ଼। ଦେଶବ୍ୟାପୀ ଗ୍ରୀଷ୍ମ ପ୍ରବାହର ଭୟଙ୍କର ରୂପ। ଓଡ଼ିଶା ସମେତ ଛଅ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ। ଆଫ୍ରିକାରେ ଇବୋଲା ଆତଙ୍କ, ଭାରତରେ ଆଲର୍ଟ। ଭାରତ ଆଫ୍ରିକା ସମ୍ମିଳନୀ ସ୍ଥଗିତ। କଙ୍ଗୋରେ ଇବୋଲାର ନୂଆ ମାମଲା ଚିହ୍ନଟ ପରେ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ବିମାନ ବନ୍ଦର, ରେଳ ଷ୍ଟେସନ ପାଇଁ ଆସିଲା ଏସ୍ଓପି। କଡ଼ାକଡ଼ି ହେବ ଟେଷ୍ଟିଂ। ୟୁଏନ୍ରେ ପାକିସ୍ତାନକୁ ଧୋଇଲା ଭାରତ। ଗଣହତ୍ୟାର କଳଙ୍କିତ ଇତିହାସ ଥିବା ଦେଶ କହି କଡ଼ା ଜବାବ ଦେଲେ ଭାରତୀୟ ପ୍ରତିନିଧି ହରିଶ ପର୍ବତନେନି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ନିନ୍ଦିତ ପାକିସ୍ତାନ। 1971ରୁ କାବୁଲ ଆକ୍ରମଣ ଯାଏ ସବୁ ପାପର ଚିଠା ଖୋଲିଲା ଭାରତ। ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ଦେଶ ଗସ୍ତରୁ ବଡ଼ ସଫଳତା। ଭାରତକୁ ଆସିବ ପ୍ରାୟ 40 ବିଲିୟନ ଡଲାର ପୁଞ୍ଜିନିବେଶ। ସେମିକଣ୍ଡକ୍ଟର, ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ହେବ ବଡ଼ ନିବେଶ। ଚିପ୍ ମ୍ୟାନୁଫ୍ୟାକ୍ଚରିଂରେ ଆତ୍ମନିର୍ଭରଶୀଳ ହେବାକୁ ଭାରତର ବଡ଼ ପଦକ୍ଷେପ। 50ରୁ ଅଧିକ ବିଶ୍ୱସ୍ତରୀୟ ସିଇଓଙ୍କୁ ଭେଟିଥିଲେ ମୋଦି। ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ଐତିହାସିକ ବାଣିଜ୍ୟ ଚୁକ୍ତି। 50%ରୁ 18%କୁ ହ୍ରାସ ପାଇବ ଟାରିଫ। ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଆସନ୍ତା ମାସରେ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପାକିସ୍ତାନରେ ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ନିପାତ। ପିଓକେରେ ଆତଙ୍କୀ ହମଜା ବୁରହାନକୁ ଗୁଳି କରି ହତ୍ୟା। ଫେରାର ଅଜଣା ବନ୍ଧୁକଧାରୀ। ଦୀର୍ଘଦିନ ଧରି ପାକିସ୍ତାନ ଓ ପିଓକେରେ ସକ୍ରିୟ ଥିଲା ଆତଙ୍କବାଦୀ।